ନମସ୍କାର ଫ୍ରେଣ୍ଡ, ମୁଁ ଅଭି ସ୍ବାଗତ କରୁଛି ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜି ଆମେ ରେସୋ ଆଣ୍ଡ ପ୍ରପୋର୍ସନର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖମା, ଯେନ୍ଟାକି ସବୁ ଏକ୍ଜାମ୍ ଲାଗି କାଣା ହେବା, ଇମ୍ପୋର୍ଟାଣ୍ଟ ହେବା, ଲାଭଦାୟକ ହେବା। ତ ଆମେ ପ୍ରିଭିୟସ୍ କ୍ଲାସ୍ରେ ମିଡ୍ ପ୍ରପୋର୍ସନର କ୍ୱେଶ୍ଚନ୍ ଦେଖି ସାରିଛୁଁ। ତ ଆମେ ଇ କ୍ଲାସ୍ରେ ଆମେ କାଣା ଦେଖମା ନା ଥାର୍ଡ଼ ପ୍ରପୋର୍ସନ୍ ଆଉ ଫୋର୍ଥ ପ୍ରପୋର୍ସନର କ୍ୱେଶ୍ଚନ୍ ଦେଖମା, ଯେନ୍ତା କି ଥାର୍ଡ଼ ପ୍ରପୋର୍ସନ୍ ଆଉ ଫୋର୍ଥ ପ୍ରପୋର୍ସନର ଫର୍ମୁଲା କ୍ୱେଶ୍ଚନ୍ରେ କେନ୍ତା ଆପ୍ଲାଏ ହେସି, ସେ ଜିନିଷଟା ଦେଖମା ଆମେ। ତ ଭିଡ଼ିଓ ଷ୍ଟାର୍ଟ କର୍ମା। ତ ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ଥାର୍ଡ଼ ପ୍ରପୋର୍ସନର ଗୋଟେ କ୍ୱେଶ୍ଚନ୍ ଅଛି। ତ କ୍ୱେଶ୍ଚନ୍ କାଣା ଦେଇଛି ନା ଦୁଇଟି ସଂଖ୍ୟା ଯେନ୍ଟାକି 12.5 ଏବଂ 25ର ତୃତୀୟ ସମାନୁପାତ କେତେ ହେବ କହିছে। ତ ଇ ଟାଇପ୍ର କ୍ୱେଶ୍ଚନ୍କେ ଆମେ କେନ୍ତା ସଲ୍ଭ କର୍ମା, ଫର୍ମୁଲା ୟୁଜ୍ କରିକିରି ଆମେ କେନ୍ତା ଏଇଟାକେ ସଲ୍ଭ କର୍ମା, ସେ ଜିନିଷଟା ଆମେ ଦେଖମା। କାଣା କହିଛେ ନା ଦୁଇଟା ସଂଖ୍ୟା ଦେଇଛେ। ଦୁଇଟା ସଂଖ୍ୟା କେତେ କେତେ ଦେଇଛେ ନା 12.5 ଦେଇଛେ ଆଉ ଗୋଟେ 25 ଦେଇଛେ। ତ ଆମର ଥାର୍ଡ଼ ପ୍ରପୋର୍ସନାଲର ଫର୍ମୁଲା କାଣା ଅଛି ନା ଥାର୍ଡ଼ ପ୍ରପୋର୍ସନର ଫର୍ମୁଲା କାଣା ଅଛି? ଥାର୍ଡ଼ ପ୍ରପୋର୍ସନର ଫର୍ମୁଲା ରହିସି, କାଣା ରହିସି? ଏ ଅନୁପାତ ବି ସମାନୁପାତ। ଥାର୍ଡ଼ ପ୍ରପୋର୍ସନରେ କାଣା ହେସି ନା ବି ନୁ ଫିର୍ ଷ୍ଟାର୍ଟ ହେସି। କାଣା ହେସି? ବି ନୁ ଷ୍ଟାର୍ଟ ହେସି। କିନ୍ତୁ ଫାର୍ଷ୍ଟ ପ୍ରପୋର୍ସନରେ କାଣା ହେସି ନା ଏ ଅନୁପାତ ବି ସମାନୁପାତ ଏ ହେସି। କିନ୍ତୁ ଥାର୍ଡ଼ ପ୍ରପୋର୍ସନରେ କାଣା ହେବା? ବି ହେବା, ବି ସମାନୁପାତ ଏକ୍ସ ହେବା। ଆମେ ଥାର୍ଡ଼ ପ୍ରପୋର୍ସନରେ ଏକ୍ସର ଭ୍ୟାଲୁକେ ବାହାର କର୍ମା। ତ ଏଇଟା କାଣା ହେସି ନା ଲାଷ୍ଟ ଲାଷ୍ଟ ଦୁଇଟା ସଂଖ୍ୟା ଇଣ୍ଟୁ ହେସି ଆଉ ମଝି ମଝି ଦୁଇଟା ସଂଖ୍ୟା ଇଣ୍ଟୁ ହେସି। ଯେନ୍ତାକି ଆମକୁ ଦୁଇଟା ସଂଖ୍ୟା ଦେଇଛେ, ଯେନ୍ତାକି ଆମକୁ ଦୁଇଟା ସଂଖ୍ୟା ଦେଇଛେ କ୍ୱେଶ୍ଚନରେ, କାଁ କାଁ ସଂଖ୍ୟା ଦେଇଛେ ନା 12.5 ଗୁଟେ ଦେଇଛେ ଆଉ କେତେ ଦେଇଛେ? 25 ଗୁଟେ ଦେଇଛେ। ତ ଆମେ ଇ ସଂଖ୍ୟାକେ ଫର୍ମୁଲାରେ ପୁଟ୍ କରିଦେମା। ଆମେ ଇ ସଂଖ୍ୟାକେ ଫର୍ମୁଲାରେ ପୁଟ୍ କରିଦେମା ହେଲେ ଆମର ଆନ୍ସର୍ ବାହାରି ଯିବା। ଯେନ୍ତାକି ଏ ଜାଗାରେ କାଣା ଦେଇଛେ? 12.5 ଦେଇଛେ ନା 12.5 ଏ ଅନୁପାତ ବି ଜାଗାରେ କାଣା ଦେଇଛେ? 25। ତ ଆମେ 25 ଲେଖିଦେମା, ସମାନୁପାତ ବି ଜାଗାରେ କେତେ ଲେଖମା? 25 ସମାନୁପାତ ଏକ୍ସ। ଆମେ ଏକ୍ସର ଭ୍ୟାଲୁକେ ବାହାର କର୍ମା। ଏକ୍ସର ଭ୍ୟାଲୁକେ ବାହାର କର୍ମା, କାଣା ହେସି? ବାହାରର ଦୁଇଟା ସଂଖ୍ୟା ଇଣ୍ଟୁ ହେସି, ଭିତରର ଦୁଇଟା ସଂଖ୍ୟା ଇଣ୍ଟୁ ହେବା ଆଉ ବରାବର ହେସି। ଯେନ୍ତାକି 12.5 into x is equal to 25 into 25 ହେସି। ତ ଇଟାକେ ସଲ୍ଭ କରିଦେଲେ ଆମର ଆନ୍ସର୍ ବାହାରି ଯିବା। ଯେନ୍ତାକି ଇଠାନେ କାଣା ଅଛି? ପଏଣ୍ଟକେ ହଟେଇଦେମା। ଇ ପଏଣ୍ଟକେ ହଟେଇ ଦେଲା ବେଲେ ପଏଣ୍ଟ ହଟାଲେ 1 ହେବା ଆଉ ପଏଣ୍ଟ ପରେ ଯେତେଟା ସଂଖ୍ୟା ଥିବା ସେତେଟା ଜିରୋ ଲାଗ୍ସି। ତ ଗୁଟେ ସଂଖ୍ୟା ଅଛି ତ ଗୁଟେ ଜିରୋ ହେଲା। ନେକ୍ସଟ କାଣା ହେବା? 25 ଇଣ୍ଟୁ 25 କେତେ ହେଇଛି? 25 ଇଣ୍ଟୁ 25 ହେସି 125। ଆଉ ଏଇଠାନେ ଅଛି 125। ତ 125 125 ଦୁଇଟାନେ କଟିଗଲା। ତ ଏଇଠାନେ କାଣା ବଚଲା? ଏଇଠାନେ ବଚଲା ଏକ୍ସ ବାଇ 10 ବଚଲା। ତ ଇ 10ଟା କାଣା ହେବା? ଇ ସାଇଡ୍ ଯିବା। ଇ 10ଟା ଇ ସାଇଡ୍ ଯିବା ହେଲେ କାଣା ହେବା? ଏକ୍ସ is equal to କେତେ ହେବା? 10 ହେବା। ତ ଆମେ ଏଠାନେ ଏକ୍ସର ଭ୍ୟାଲୁ ପାଇଗଲା। ଏକ୍ସର ଭ୍ୟାଲୁ କେତେ ଅଛି ନା ଏକ୍ସର ଭ୍ୟାଲୁ 10 ଅଛି। ତ ଆମେ ଥାର୍ଡ଼ ପ୍ରପୋର୍ସନର କ୍ୱେଶ୍ଚନକେ ଇ ଟାଇପ୍ର ସଲ୍ଭ କର୍ମା। ଆମେ ଫର୍ମୁଲାରେ ଯେନ୍ କ୍ୱେଶ୍ଚନ୍ ଦେଇଥିବା, ଯେନ୍ ନମ୍ବର ଦେଇଥିବା, ସେଟାକେ ପୁଟ୍ କରିଦେଲେ ଆମେ ଆନ୍ସର୍ ଏନ୍ତା ବାହାର କର୍ମା। ତ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖମା। ନେକ୍ସଟ ଆମେ ଫୋର୍ଥ ପ୍ରପୋର୍ସନାଲର କ୍ୱେଶ୍ଚନ୍ ଦେଖମା, ଯେନ୍ଟାକି ଆମର ଫୋର୍ଥ ପ୍ରପୋର୍ସନାଲର ଫର୍ମୁଲା କାଣା ରହିସି? ର ଫର୍ମୁଲା କାଣା ରହିସି? ଫର୍ମୁଲା ରହିସି ଏ ଅନୁପାତ ବି ସମାନୁପାତ ସି ଅନୁପାତ ଏକ୍ସ ହେସି। ଫୋର୍ଥ ପ୍ରପୋର୍ସନାଲର ଫର୍ମୁଲା କାଣା ରହିସି? ଏ ଅନୁପାତ ବି ସମାନୁପାତ ସି ଅନୁପାତ ଏକ୍ସ ରହିସି। ତ ଆମେ ଏଇ ଜାଗାରେ କ୍ୱେଶ୍ଚନରେ ଯେନ୍ ସଂଖ୍ୟା ଦେଇଛେ ସେଟାକେ ପୁଟ୍ କରିଦେମା ହେଲେ ଆମର ଆନ୍ସର୍ ବାହାରି ଯିବା। ତ ଆମକୁ କ୍ୱେଶ୍ଚନରେ କାଣା ସଂଖ୍ୟା ଦେଇଛେ? ଆମକୁ କ୍ୱେଶ୍ଚନରେ ଦେଇଛେ କେତେ କେତେ ଦେଇଛେ ନା 12 ଦେଇଛେ, 21 ଦେଇଛେ ଆଉ 8 ଦେଇଛେ, ତିନିଟା ସଂଖ୍ୟା ଦେଇଛେ। ତ ଏଇଟାକେ ଆମେ ଫର୍ମୁଲାରେ ପୁଟ୍ କରିଦେମା। ତ ଏଇଟାକେ ଆମେ ଫର୍ମୁଲାରେ ପୁଟ୍ କରିଦେମା। ତ କାଣା ହେବା ନା ଏ ର ଭ୍ୟାଲୁ କେତେ ଦେଇଛେ? 12 ଦେଇଛେ। 12 ଅନୁପାତ ବି ର ଭ୍ୟାଲୁ କାଣା ଦେଇଛେ? ବି ର ଭ୍ୟାଲୁ 21 ଦେଇଛେ, 21 ସମାନୁପାତ ସି ର ଭ୍ୟାଲୁ କେତେ ଦେଇଛେ? 8 ଅନୁପାତ ଏକ୍ସ। ଆମେ ଏକ୍ସ ର ଭ୍ୟାଲୁ ବାହାର କର୍ମା। ଏକ୍ସ ର ଭ୍ୟାଲୁ ବାହାର କର୍ମା ତ କେନ୍ତା ହେବା? ତ ଆମର ନେକ୍ସଟ ଷ୍ଟେପ୍ ହେବା କାଣା ହେସି ନା ବାହାରର ବାହାରର କାଣା ହେସି? ଇଣ୍ଟୁ ହେସି ଆଉ ଭିତରର ଭିତରର ଇଣ୍ଟୁ ହେବା ଆଉ ବରାବର ହେସି। ଯେନ୍ତା କି 12 into x is equal to ଇ ଦୁଇଟା ଇଣ୍ଟୁ ହେଲା ଆଉ is equal to ହେଲା, ଦେନ୍ କାଣା ହେବା? 21 ଇଣ୍ଟୁ 8 ହେବା। କେତେ ହେବା? 21 ଇଣ୍ଟୁ 8 ହେବା। କେତେ ହେବା? 21 ଇଣ୍ଟୁ 8 ହେବା। ତ ଇଟାକେ ସଲ୍ଭ କଲେ ଆମର ହେଇଯିବା, ଯେନ୍ତା କି କେତେ ହେଇଯିବା? 4 ହେଇଯିବା। 4 ଦୁଗୁଣେ 8 ହେଲା, 4 ତିରି 12, 4 ଦୁଗୁଣେ 8 ହେଲା, 4 ତିରି 12 ହେଲା। ଆଉ 3 ତି ଇଟା କେତେ ହେଇଯିବା? 3 ସତା 21 ହେବା। କେତେ ହେବା? 3 ସତା 21 ହେବା। 3 ସତା 21। ତ x ର ଭ୍ୟାଲୁ କେତେ ବାହାରବା? X ର ଭ୍ୟାଲୁ ବାହାରଲା 7 ଦୁଣେ କେତେ ହେଲା? 7 ଦୁଣେ 14। ତ x ର ଭ୍ୟାଲୁ କେତେ ବାହାରଲା? X ର ଭ୍ୟାଲୁ ହେଲା 14। ତ ଇ ଟାଇପ୍ର କ୍ୱେଶ୍ଚନ୍କେ ଆମେ ଏନ୍ତା ସଲ୍ଭ କର୍ମା। ଆମେ କାଣା କ୍ୱେଶ୍ଚନ୍ ଦେଇଥିବା ସଂଖ୍ୟାକେ ଆମେ ଫର୍ମୁଲାରେ ପୁଟ୍ କରିଦେଲେ ଆନ୍ସର୍ ଆମର ବାହାରି ଯିବା। ଆମେ ଖାଲି ଷ୍ଟେପ୍ ଜାନବାର କଥା। ତ ଆମେ ନେକ୍ସଟ ଗୋଟେ କ୍ୱେଶ୍ଚନ୍ ଦେଖିଦେମା, ଯେନ୍ଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେ। ତ ନେକ୍ସଟ କ୍ୱେଶ୍ଚନ୍ କାଣା ଅଛି? କ୍ୱେଶ୍ଚନ୍ ଅଛି 14, 4 √3 ଏବଂ 7 √3ର ଚତୁର୍ଥ ସମାନୁପାତ କ'ଣ ହେବ? ତ ଇ ଟାଇପ୍ର କ୍ୱେଶ୍ଚନ୍କେ ଆମେ କେନ୍ତା ସଲ୍ଭ କର୍ମା? ଆମେ ଫର୍ମୁଲାରେ ହିଁ ପୁଟ୍ କର୍ମା ଇ ସଂଖ୍ୟା ଗୁରାକେ। ଫର୍ମୁଲା କାଣା ରହେସି? ଫର୍ମୁଲା ରହେସି, ଫୋର୍ଥ ପ୍ରପୋର୍ସନାଲର ଫର୍ମୁଲା ରହେସି, କାଣା ରହେସି? A ଅନୁପାତ B ସମାନୁପାତ C ଅନୁପାତ X ରହେସି। ଆମକୁ A ର ଭ୍ୟାଲୁ ଦେଇଛେ କେତେ? A ର ଭ୍ୟାଲୁ ଦେଇଛେ 14, ତ ଆମେ 14 ଲେଖିଦେମା। ଅନୁପାତ B ର ଭ୍ୟାଲୁ କେତେ ଦେଇଛେ? 4 √3 ଦେଇଛେ। କେତେ ଦେଇଛେ? 4 √3 ଦେଇଛେ, 4 √3 ଲେଖିଦେମା। ନେକ୍ସଟ ସମାନୁପାତ, ନେକ୍ସଟ କାଣା ଦେଇଛେ? C ର ଭ୍ୟାଲୁ 7 √3 ଦେଇଛେ, ତ 7 √3 ଲେଖିଦେମା। ନେକ୍ସଟ କାଣା ଅଛି? X ଅଛେ। ତ ଏଇଟାକେ ସଲ୍ଭ କଲେ ଆମର ଆନ୍ସର ବାହାରି ଯିବା। ତ ଆମେ କେନ୍ତା କରସୁଁ ନା ବାହାରର ଦୁଇଟା କାଣା ହେସି? ଇଣ୍ଟୁ ହେସି, ବରାବର ହେସି। ନେକ୍ସଟ କାଣା ହେସି? ଇ ଦୁଇଟା ଇଣ୍ଟୁ ହେସି। ତ ଆମେ ଏନ୍ତା ଲେଖିଦେମା ନା 14 ଇଣ୍ଟୁ କେତେ ଅଛେ? X is equal to କେତେ ହେବା? 4 √3, 4 √3 ଇଣ୍ଟୁ ଇଟା ହେବା 7 √3। କେତେ ହେବା? 7 √3। ନେକ୍ସଟ ଆମେ ଇଟା କେନ୍ତା କର୍ମା ନା ଇଟା ହେଲା 14, ଆମେ ଲେଖିଦେମା 14 into x is equal to କାଣା ହେବା? ଇଠନେ 4 ଆଉ ଇଠନେ 7, କାଣା ଅଛି? ଇଣ୍ଟୁ ଅଛେ। ତ ଇ ଦୁଇଟାକେ ଇଣ୍ଟୁ କଲେ କେତେ ହେବା? 7 ଚଉ କେତେ ହେସି? 7 ଚଉ 28 ହେଲା। 7 ଚଉ କେତେ ହେଲା? 28 ହେଲା। ନେକ୍ସଟ କାଣା ଅଛି? 3 ଇଣ୍ଟୁ 3 ଅଛେ। କାଣା ଅଛି? √3 ଇଣ୍ଟୁ √3 କାଣା ହେସି? ଯଦି ଦୁଇଟା ରୁଟ୍ ଥିବା ହେଲେ କାଣା ହେସି? √3 ଇଣ୍ଟୁ √3 କାଣା ହେବା? 3 ହେବା। କିନ୍ତୁ ଯଦି √3 ଇଣ୍ଟୁ 3 ଥିତା, ଗୁଟେ ଥି ରୁଟ୍ ଥିତା ଆଉ ଗୁଟେ ଥି ରୁଟ୍ ନି ଥିତା, ହେଲେ √3 ଇଣ୍ଟୁ 3 କାଣା ହେଇଥିତା ନା 3 √3 ହେଇଥିତା। କିନ୍ତୁ ଦୁଇଟି ରୁଟ୍ ଅଛେ, ତ କାଣା ହେବା? 3 ହେବା। ତ ଏଠାନେ କାଣା ହେବା? ଇଣ୍ଟୁ 3 ହେବା। √3 ଇଣ୍ଟୁ √3, 3 ହେବା। ତ ନେକ୍ସଟ ଆମେ କେନ୍ତା କର୍ମା? ତ ନେକ୍ସଟ ହେବା, ଇଟା କେତେ ଥି କଟବା? ଇଟା କଟବା 14 ଦୁଣେ 28 ହେବା। କେତେ ହେବା? 14 ଦୁଣେ 28 ହେବା। ତ x ର ଭ୍ୟାଲୁ କେତେ ବାହାରଲା ନା x ର ଭ୍ୟାଲୁ ବାହାରଲା 3 ଦୁଣେ 6। କେତେ ହେଲା? 3 ଦୁଣେ 6। ତ x ର ଭ୍ୟାଲୁ କେତେ ବାହାରଲା? X ର ଭ୍ୟାଲୁ 6 ବାହାରଲା। ଅପସନ୍ ଥି ଅଛେ 6। ହଁ, ଅପସନ୍ ବି ରେ ଅଛେ 6। ତ ଅପସନ୍ ବି କାଣା ହେବା? ଆମର ଫାଇନାଲ ଆନ୍ସର ହେବା। ତ ଇ ଟାଇପ୍ର କ୍ୱେଶ୍ଚନ୍କେ ଆମେ ଏନ୍ତା କର୍ମା। ମୁଇଁ ଆଶା କରବି ସମସ୍ତେ ଇ କ୍ୱେଶ୍ଚନ୍ଟା ବୁଝିପାରିଥିବେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆମେ ଏତେ ଦେଖମା। ତ ଯଦି ଭିଡ଼ିଓ ଭଲ ଲାଗଲା, ତାହେଲେ ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରି କମେଣ୍ଟ କରବାର୍କେ ନି ଭୁଲବେ। ତ ଆଜି ପାଇଁ ଏତିକି। Thank you. Jay Hind, Jay Bharat.